କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର।
ବର୍ତ୍ତମାନ ଏସିଆ କପ୍ 2023 ଟୁର୍ଣ୍ଣାମେଣ୍ଟ ଶ୍ରୀଲଙ୍କା ମାଟିରେ ଖେଳାଯାଉଥିବା ବେଳେ ଆଜି ଭାରତ ପାକିସ୍ତାନ ମଧ୍ୟରେ ସୁପର ଫୋର୍ ରାଉଣ୍ଡର ପ୍ରଥମ ଦିନିକିଆ ମ୍ୟାଚ୍ ଭାରତୀୟ ସମୟ ଅନୁସାରେ 3ଟା ପିଏମ୍ରେ ଏକ ରୋମାଞ୍ଚକର ମ୍ୟାଚ୍ ଖେଳାଯିବ। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ଆହତ କାରଣରୁ ପ୍ରଥମ ଦୁଇଟି ମ୍ୟାଚ୍ରୁ ବାହାରେ ରହିଥିବା ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ KL Rahul ସୁସ୍ଥ ହୋଇ ପୁଣିଥରେ ଦଳକୁ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ, ଅନ୍ୟପଟରେ ଲଗାତାର ଚାରୋଟି ମ୍ୟାଚ୍ରେ ଚାରୋଟି ଅର୍ଦ୍ଧଶତକ ହାସଲ କରିସାରିଥିବା ଷ୍ଟାର ବ୍ୟାଟ୍ସମ୍ୟାନ୍ ଇଶାନ କିଶାନ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଖେଳିବେ କି ନାହିଁ, ତାହାକୁ ନେଇ ଆଶ୍ଚର୍ଯ୍ୟ ସୃଷ୍ଟି ହୋଇଛି। ପାକିସ୍ତାନ ବିପକ୍ଷ ପୂର୍ବ ମ୍ୟାଚ୍ରେ ଭାରତୀୟ ଦଳ top order batting line up ସମ୍ପୂର୍ଣ୍ଣ ରୂପେ ଫ୍ଲପ୍ ସାବ୍ୟସ୍ତ ହୋଇଥିବା ବେଳେ, ତେବେ ଚାଲନ୍ତୁ ଜାଣିବା ଆଜି ଭାରତ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ରୋମାଞ୍ଚକର ଦିନିକିଆ ମ୍ୟାଚ୍ରେ ଭାରତୀୟ ଦଳର ପ୍ଲେଇଂ 11 କ'ଣ ରହିବ। ବିସିସିଆଇ ଦ୍ୱାରା ମିଳିତ ହୋଇଥିବା ସୂଚନା ଅନୁଯାୟୀ, ଭାରତର ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ପାଇଁ ରୋହିତ ଶର୍ମା ଅଧିନାୟକ ଏବଂ ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟାର, ୱିକେଟ୍ କିପର ଇଶାନ କିଶାନ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ମହମ୍ମଦ ସାମି, ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଏମିତି ଓଡ଼ିଆରେ କ୍ରିକେଟ୍ ଅପଡ଼େଟ୍ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।